ସାଧାରଣତଃ ଆମ ଓଡ଼ିଆ ଘରେ କୌଣସି ପୂଜାପର୍ବାଣୀ ବା ଓଷା ବ୍ରତ ହେଲେ କାକରା ପିଠା ସବୁବେଳେ ବନିଥାଏ, ଆଉ ସମସ୍ତଙ୍କର ବନେଇବା ପ୍ରଣାଳୀ ବି ଅଲଗା ଅଲଗା ହୋଇଥାଏ। ଥରେ ମୋ ପ୍ରୋସେସ୍ରେ କାକରା ପିଠା ବନାନ୍ତୁ ଆଉ ଖାଇଲା ପରେ ନିଶ୍ଚୟ କମେଣ୍ଟ କରିକି କହିବେ ବହୁତ ଭଲ ହୋଇଥିଲା। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଉ କାକରା ପିଠା ବନେଇବା ପାଇଁ ଆମେ ପ୍ରଥମେ ନଡ଼ିଆ ପୁର ପ୍ରସ୍ତୁତ କରିବା। ଆଉ ନଡ଼ିଆ ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସି ଦେଇଛି। ଆଉ କଡ଼େଇରେ ମୁଁ ଏବେ ଦେଉଛି ଗୋଟେ ଗିନାର ନଡ଼ିଆ କୋରା। ଆଉ ଗୋଟେ ଗିନାର ନଡ଼ିଆ କୋରା ମାନେ ମୁଁ ଏଇଠି 2 କପ୍ର ନଡ଼ିଆ କୋରା ନେଇଛି। ଆଉ 2 କପ୍ର ନଡ଼ିଆ କୋରା ପାଇଁ ମୁଁ ଏଇଠି ଦେଉଛି ହାଫ୍ କପ୍ର ଚିନି। ଏଇଠି ମୁଁ 2 କପ୍ର ନଡ଼ିଆ କୋରା ପାଇଁ ହାଫ୍ କପ୍ର ଚିନି ନେଇଛି। ଆପଣ ଆପଣଙ୍କ ହିସାବରେ ନଡ଼ିଆ କୋରାର କ୍ୱାଣ୍ଟିଟି ଦେଖିକି ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଭିଡ଼ିଓଟା ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ ଫଲୋ ତ ନିଶ୍ଚୟ କରିଦେବେ। ଆଉ ଚିନି ଦେଇସାରିଲା ପରେ ଆମେ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇବା, ମାନେ ନଡ଼ିଆ ସହିତ ଚିନିକୁ କଣ୍ଟିନ୍ୟୁଅସଲି ଗୋଳେଇବା ଯେତେବେଳ ପର୍ଯ୍ୟନ୍ତ ଚିନିଟା ଆମର ମେଲ୍ଟ ନ ହୋଇଛି। ଆଉ ଚିନିଟା ମେଲ୍ଟ ହେଲା ପରେ ଯେତେବେଳେ ଯେଉଁ ପାଣି ବାହାରିବ, ପାଣିଟା ନ ଶୁଖିଲା ଯାଏ ଆମେ ୟାକୁ କଣ୍ଟିନ୍ୟୁଅସଲି ନଡ଼ିଆକୁ ଚିନି ସହିତ ଭଲସେ ଗୋଳେଇ ନେବା। ଏଇଠି ଚିନିଟା ଆମର ମେଲ୍ଟ ହେବାର ଲାଗିଲାଣି। ବର୍ତ୍ତମାନ ମୁଁ ଏଥିରେ ଏବେ ଦେଉଛି ଗୋଟେ ଚାମଚର ଗୁଜୁରାତି ଗୁଣ୍ଡ ଆଉ ତା ସହିତ ହାଫ୍ ଚାମଚର ଗୋଲମରିଚ ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଗୋଲମରିଚ ଗୁଣ୍ଡ ଦେଇସାରିଲା ପରେ ଆମେ ୟାକୁ ଟିକେ ଭଲସେ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ ଆମର ଚିନିଟା ମେଲ୍ଟ ହେଇକି ଶୁଖି ବି ଗଲାଣି, ଆଉ ତା ସହିତ ନଡ଼ିଆ କୋରାର କଲର୍ ବି ଚେଞ୍ଜ ହେଇଗଲାଣି, ମାନେ ଆମର ଏଇଠି ନଡ଼ିଆ ପୁର ଭଲସେ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ କ'ଣ କରିବା, ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ନଡ଼ିଆ ପୁର ଥଣ୍ଡା ହେଲା ଭିତରେ ଆମେ ଚାଲନ୍ତୁ କାକରା ପିଠା ପାଇଁ ଯନ୍ତଣୀ ପ୍ରସ୍ତୁତ କରିବା। ଆଉ ଯନ୍ତଣୀ ବନେଇବା ପାଇଁ ମୁଁ ଏଇଠି ଗୋଟେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସି ଦେଇଛି। ଆଉ ପ୍ୟାନ୍ରେ ମୁଁ ଏବେ ଦେଉଛି 4 କପ୍ର ପାଣି। ତ ଯେହେତୁ ମୁଁ ଏଇଠି 2 କପ୍ର ସୁଜି ଦେବି, ସେଥିପାଇଁ 4 କପ୍ର ଏଇଠି ପାଣି ଦେଇଦେଉଛି। ଆଉ ମନେ ରଖିବେ, ଯେତେ ସୁଜି ଦେବେ ନା, ମାନେ ଯେଉଁ କ୍ୱାଣ୍ଟିଟିର ସୁଜି ଦେବେ ସେତିକିର ତାର 2 ଡବଲ ଆପଣ ଏଥିରେ ପାଣି ଦେବେ। ଆଉ ପ୍ରଥମେ ଆପଣ ଗୋଟେ ଗିନା କିମ୍ବା ଗୋଟେ କପ୍ ସେଟ୍ କରିଦେବେ, ଯାହାଦ୍ୱାରା ଆପଣଙ୍କର ଭାଗମାପ ଠିକ୍ ରହିବ। ଆଉ ଯଦି ଭାଗମାପ ଠିକ୍ ରହିବ ନା, ଆପଣଙ୍କର କାକରାଟା ବହୁତ ବଢ଼ିଆ ହେବ, ତା ସହିତ ସଫ୍ଟ ବି ବନିବ। ପ୍ୟାନ୍ରେ ପାଣି ଦେଇସାରିଲା ପରେ ଆମେ ଏଥିରେ ଦେବା ଲୁଣ, ମାନେ ଟେଷ୍ଟ ହିସାବରେ ଲୁଣ ଦେବା। ମୁଁ ଏଇଠି ହାଫ୍ ଚାମଚର ଲୁଣ ଦେଇଦେଉଛି। ଲୁଣ ଦେଲେ ନା ଆମେ ଯେଉଁ କାକରା ପିଠାଟା ବନେଇବା ସେଟା ଫିକା ଲାଗିବନି। ଆଉ ଲୁଣ ଦେଇସାରିଲା ପରେ ତା ସହିତ ଆମେ ଏବେ ଦେଉଛି 3ରୁ 4 ଚାମଚର ଚିନି। ଆଉ ଲୁଣ ଚିନି ଦେଇସାରିଲା ପରେ ଆମେ ୟାକୁ ହାଲକା ଭାବେ ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିକି ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଫ୍ଲେଭର ପାଇଁ ମୁଁ ଏଥିରେ ଦେଉଛି ଗୋଟେ ଚାମଚର ପାନମଧୁରୀ। ପାନମଧୁରୀ ଦେଲେ ଆମେ ଯେଉଁ ଯନ୍ତଣୀ ଜନ୍ତିବା ନା ସୁଜିର, ତ ଯନ୍ତଣୀଟା ଆମେ ବହୁତ ବଢ଼ିଆ ସ୍ମେଲ୍ ହୋଇଥାଏ। ତା ସହିତ ଆମେ ଯେଉଁ କାକରା ପିଠା ଯେତେବେଳେ ଖାଇବା ନା, ସେଟା ଯେତେବେଳେ ଦାନ୍ତରେ ଲାଗିବ, ମାନେ ପାନମଧୁରୀଟା, ସେଟା ବହୁତ ବଢ଼ିଆ ଲାଗିଥାଏ। ପାନମଧୁରୀଟା ଅପସନାଲ୍ ଅଛି, ଆପଣ ଦେଇପାରିବେ ନ ଦେଇ ବି ପାରିବେ। ଆଉ ପାନମଧୁରୀ ଦେଇସାରିଲା ପରେ ପାନମଧୁରୀକୁ ପାଣି ସହିତ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ପାଣି ଭଲସେ ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ଦେଉଛି ଗୋଟେ ଚାମଚର ଘିଅ। ଘିଅ ଦେଲେ ଆମ ଯନ୍ତଣୀଟା ବହୁତ ବଢ଼ିଆ ସ୍ମେଲ୍ ବି ହୋଇଥାଏ, ବାସ୍ନା ବି ବଢ଼ିଆ ହୋଇଥାଏ। ଆଉ ତା ସହିତ ଆମେ ଯେତେବେଳେ ଜନ୍ତିବା ନା, ସେଇଟା କଢ଼େଇ ହଉ କିମ୍ବା ପ୍ୟାନ୍ ହଉ, ସେଇଟା ଟୋଟାଲ୍ ଲାଗିନଥାଏ। ଆଉ ଘିଅ ଦେଇସାରିଲା ପରେ ଆକୁ ଟିକେ ଭଲସେ ଟିକେ ଗୋଳେଇ ନେବା। ବର୍ତ୍ତମାନ ଆମେ ଏବେ ଏଥିରେ ଦେବା ସୁଜି। ତ ଯେଉଁ କପ୍ରେ ମୁଁ ମେଜରମେଣ୍ଟ କରିକି ପାଣି ଦେଇଥିଲି, ସେଇ କପ୍ରେ ମୁଁ ଏବେ ଦେଉଛି 2 କପ୍ର ସୁଜି। ଆଉ ସୁଜି ଯେତେବେଳେ ଆପଣ ଦେବେ ନା, ସୁଜିକି ପ୍ରଥମେ ଗୋଟେ ହାତରେ ଢାଳିବେ ଆଉ ଗୋଟେ ହାତରେ ଆକୁ କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ ଏଇଟା ବିଣ୍ଡା ବା ଲମ୍ସ ପଡ଼ିଯିବ। ଆପଣଙ୍କୁ ମଣ୍ଡା ପିଠା ନା କାକରା ପିଠା କ'ଣ ଖାଇବାକୁ ଭଲ ଲାଗେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମନେ ରଖନ୍ତୁ, ସୁଜି ପକେଇଲା ବେଳେ ଆମର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖି ଆମେ ସୁଜିକୁ କଣ୍ଟିନ୍ୟୁଅସଲି ଗୋଳଉଥିବା। ଏଇଠି କଣ୍ଟିନ୍ୟୁଅସଲି ଗୋଳେଇ ସାରିଲା ପରେ 5ରୁ 7 ମିନିଟ୍ ଆମର ଏଇଠି ଗୋଳେଇ ସାରିଲା ପରେ ସୁଜିଟା ଯେତେବେଳେ ଡୋ ସେପ୍ର ପଳେଇ ଆସିବ ନା, ସେତେବେଳେ ଜାଣିବା ଯେ ଆମ ଯନ୍ତଣୀଟା ପରଫେକ୍ଟ ହେଇଯାଇଛି। ଏଇଠି ଆମର ସୁଜିଟା ଡୋ ସେପ୍ର ପଳେଇ ଆସିଛି। ଏବେ ଆମେ କ'ଣ କରିବା, ଗ୍ୟାସକୁ ବନ୍ଦ କରିଦେବା ଆଉ ଏଇ ଯେଉଁ ଯନ୍ତଣୀକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଯନ୍ତଣୀକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଥିଲି, ସେଇଟା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ଏବେ କ'ଣ କରିବା, ଘିଅ ହାତ ହେଇକି ପ୍ରଥମେ ଏ ଯେଉଁ ଯନ୍ତଣୀକୁ ଭଲସେ ଟିକେ ଚକଟି ନେବା, ମାନେ ପୁରା ଚିକଣ କରିକି ଚକଟି ନେବା, ଯାହାଦ୍ୱାରା ଆମର ଯେଉଁ କିଛି ଲମ୍ସ ବା ବିଣ୍ଡା ଯେମିତି ସୁଜି ଯନ୍ତଣୀରେ ନ ରହେ। ଆଉ ଭଲସେ ଚକଟି ସାରିଲା ପରେ ମୁଁ ଏଇଠି ଦେଖିଦେଉଛି, ପୁରା ଚିକଣ କରିକି ମୁଁ ଏଇଠି ଚକଟି ନେଇଛି। ଆଗକୁ ବହୁତ ସାରା ପୂଜା ପର୍ବାଣୀ ଆସୁଛି, ଘରେ ଆକୁ ନିଶ୍ଚୟ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଏଇଠି ମୁଁ ସୁଜି ଯନ୍ତଣୀକୁ ଭଲସେ ଚିକଣ କରିକି ଚକଟି ନେଇଥିଲି, ଏଇଠି ଦେଖିପାରୁଥିବେ ପୁରା ପ୍ଲେନ୍ କରିକି ଚକଟି ନେଇଛି। ବର୍ତ୍ତମାନ ଏବେ ଆମେ କାକରା ପିଠା ଗଢ଼ିବା। ଆଉ ଗଢ଼ିବା ପାଇଁ ମୁଁ ଏଇଠି ଅଳ୍ପ କିଛି ନେଉଛି ହାତରେ, ଆଉ ନେଇସାରିଲା ପରେ ଆକୁ ଆମେ ଗୋଲ କରିକି ଯେମିତି ଆମେ ଗୁଳା କରୁଛନ୍ତି ନା, ସେମିତି ଗୁଳା ପ୍ରଥମେ ବନେଇ ନେବା। ମାନେ ଆପଣ କାକରା ପିଠାର ସାଇଜ୍ କେତେ ବଡ଼ ରଖିବେ, ମାନେ ଛୋଟ ରଖିବେ କି ବଡ଼ ରଖିବେ, ସେଇ ଅନୁସାରେ ଆପଣ ଗୁଳା ବନେଇବେ। ଆଉ ଗୁଳାକୁ ହାତରେ ଆପଣ ଭଲସେ ଗୁଳା କରିସାରିଲା ପରେ ଏବେ ଆମେ କ'ଣ କରିବା, ଆଙ୍ଗୁଠି ସାହାଯ୍ୟରେ ଆକୁ ପ୍ରେସ୍ କରି କରି ଗୋଟେ କଟୋରୀ ସେପ୍ର ବନେଇ ନେବା। ଏଇଠି ମୁଁ ଗୋଟେ ଆପଣଙ୍କୁ କରିକି ଦେଖେଇ ଦେଉଛି। ଏଇଭଳି ଭାବେ ଆମେ ଆକୁ ଗୋଟେ କଟୋରୀ ସେପ୍ର ବନେଇ ନେବା।
ଆଉ ବନେଇ ସାରିଲା ପରେ ଆମେ ଯେଉଁ ନଡ଼ିଆ ପୁର ବନେଇଥିଲେ ନା, ତ ନଡ଼ିଆ ପୁରକୁ ଅଳ୍ପ ଏଥିରୁ ଆଣିକି ଏ ଭିତରେ ଦେବା। ଦେଇସାରିକି ଆଙ୍ଗୁଠିରେ ଆକୁ ପ୍ରେସ୍ କରି କରି ଆକୁ ଆମେ କଭର୍ କରିନେବା। ଆଉ କଭର୍ କରିସାରିଲା ପରେ ହାତରେ ଆକୁ ଗୋଲ କରିକି, ପୁରା ଚିକଣ କରିକି ଆକୁ ସର୍କଲ୍ କରିକି ଗୋଲ ବନେଇ ନେବା, ଯେମିତିକି ତା ଚାରିପଟ ଯେମିତିକି କିଛି ଫାଟ ବା କ୍ରାକ୍ ନ ରହେ। ଆଉ ଗୋଲ କରିସାରିଲା ପରେ ମୁଁ ହାତରେ ଆକୁ ଟିକେ ପ୍ରେସ୍ କରିଦେଉଛି। ଏଇଭଳି ଭାବେ ମୁଁ ଆକୁ ବନେଇ ନେଇଛି, ଏଇଠି ଦେଖିପାରୁଥିବେ। ଆଉ ବାକି ଯାହା ବି ରହିଲା ନା ଜନ୍ତୁଣି, ଆମେ ଏଇଭଳି ଭାବେ ଆକୁ ଏଇ ସେପ୍ର ବନେଇ ନେବା। ଆଉ ଏଇଠି ଦେଖିପାରୁଥିବେ, ମୁଁ ସବୁ ଜନ୍ତୁଣି ଗୁଡ଼ାକ ଏଇଭଳି ସେପ୍ର ବନେଇ ନେଇଛି। ଏବେ ଆମେ କ'ଣ କରିବା? ଆକୁ ଫ୍ରାଏ କରିବା ତେଲରେ। ଆଉ କାକରା ପିଠାକୁ ଛାଣିବା ପାଇଁ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି କଢ଼େଇରେ ତେଲ ଅଲରେଡ଼ି ଗରମ କରିଦେଇଥିଲି। ଆଉ ତେଲକୁ ଆମର ଏଇଠି ପୁରା ଭଲସେ ଗରମ କରିବାର ଅଛି। ତେଲ ଏଇଠି ଆମର ଭଲସେ ଗରମ ହେଇଗଲାଣି। ଏବେ ଆମେ ଯେଉଁ କାକରାକୁ ଗଢ଼ିକି ରଖିଥିଲେ ନା, ତାକୁ ଗୋଟେ ଗୋଟେ କରିକି ଆସ୍ତେ ଆସ୍ତେ କରିକି ଆମେ ତେଲରେ ଦେବା। ଆଉ ତେଲରେ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଛାଣି ନେବା। ଆଉ ମନେ ରଖନ୍ତୁ, ମାନେ ଗୋଟେ ସାଇଡ୍ ହେଇସାରିଲା ପରେ ଆମେ ନେକ୍ସଟ ପଟକୁ ଓଲଟେଇବା, ନହେଲେ ଏଇଟା ଭାଙ୍ଗି ଯାଇଥାଏ। ଆଉ ଏଇଠି ଦେଖିପାରୁଥିବେ, ଆମ କାକରା ପିଠାଟି ପୁରା ଦୁଇ ପଟ ସାଇଡ୍ ଯାକ ବହୁତ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ସୁଜି କାକରା। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ କେମିତି ଲାଗିଲା।